Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେମାନେ ଷ୍ଟାର୍ଟ କରୁଛନ୍ତି ଜିଓମେଟ୍ରିର ଫର୍ଷ୍ଟ ଚାପ୍ଟର, ଯାହାର ନାଁ ହେଲା ଜ୍ୟାମିତିରେ ସାଦୃଶ୍ୟ ବା ସିମିଲାରିଟି ଇନ୍ ଜିଓମେଟ୍ରି। ଚାପ୍ଟରଟିକୁ ଷ୍ଟାର୍ଟ କରିବା ଆଗରୁ ଫର୍ଷ୍ଟ ଚାଲ ବୁଝିବା ସାଦୃଶ୍ୟ ବା ସିମିଲାରିଟି କହିଲେ କ'ଣ। ସାଦୃଶ୍ୟ କ'ଣ ବୁଝିବାକୁ ହେଲେ ଫର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ ସେମ୍ ବା ସମାନ ମାନେ କ'ଣ, ସେମ୍ ବା ସମାନ କହିଲେ କ'ଣ, ରାଇଟ୍? ସୋ ଦେଖ, ଏଇଠି ଦୁଇଟା ଫିଗର ଅଛି। କାହାର ଫିଗର ଅଛି? ଫିଗର ହେଉଛି ଦୁଇଟା ପାଣ୍ଡାର, ପଣ୍ଡା ନୁହେଁ ପାଣ୍ଡା, ହେଲା। ଆଚ୍ଛା, ଦୁଇଟା ଚିତ୍ରରେ ପାଣ୍ଡା ପୁରାପୁରି ସେମ୍ ଅଛି, ହଁ କି ନାହିଁ? ସେମ୍ ପୋଜିସନରେ ସେ ପାଣ୍ଡାଟି ବସିଛି, ସେମ୍ ଗୋଟେ କ'ଣ ଗୋଟେ ଚୋବଉଛି ସେ। ଏବେ ଦୁଇଟା ଚିତ୍ରକୁ ଆମେ ସେମ୍ ଦୁଇଟା କଣ୍ଡିସନରେ କହିବା। କଣ୍ଡିସନ ନମ୍ବର 1, ପିକ୍ଚରର କଣ୍ଟେଣ୍ଟସ୍ ଦୁଇଟା ଆକରେ ପୁରାପୁରି ଏକ୍ଜାକ୍ଟ ହେବା ଦରକାର। କ'ଣ? ପିକ୍ଚରର କଣ୍ଟେଣ୍ଟସ୍ ବା ତାର ଆକୃତି, ତା ଭିତରେ ଯାହା ଯାହା ବି ଅଛି ସେସବୁ ଜିନିଷ ସେମ୍ ହେବା ଦରକାର। ପଏଣ୍ଟ ନମ୍ବର 2, ତାର ଆକାର ମଧ୍ୟ ସେମ୍ ହେବା ଦରକାର, ରାଇଟ୍? ପିକ୍ଚର 1ର length is equal to picture 2ର length ସହିତ ସମାନ ହେବା ଦରକାର, and similarly picture 1ର breadth is equal to picture 2ର breadth ସହିତ ସମାନ ହେବା ଦରକାର। ଦୁଇଟା ଆକାର ଏବଂ ଆକୃତି ପୁରାପୁରି ସେମ୍ ହେଲେ ଯାଇକି ଆମେ ସେଇ ଦୁଇଟା ଚିତ୍ରକୁ ସମାନ ଚିତ୍ର ବା ସେମ୍ ଫିଗର୍ସ ବୋଲି କହୁ। ବୁଝିହେଲା? ସମାନ କ'ଣ ବୁଝିଲ? ଏବେ ଦେଖିବା ସାଦୃଶ୍ୟ ବା ସିମିଲାର କହିଲେ କ'ଣ। ଦେଖ, ଏଇଠି ବି ଦୁଇଟା ଚିତ୍ର ଅଛି ଆଉ ଦୁଇଟା ଚିତ୍ରର କଣ୍ଟେଣ୍ଟସ୍ ପୁରାପୁରି ସେମ୍ ଅଛି, ମାନେ ଦୁଇଟା ଚିତ୍ରରେ ସେମ୍ ପାଣ୍ଡାଟି ସେମ୍ ଆକାରରେ ଖାଉଛି, ମାନେ ଦୁଇଟା ଚିତ୍ରରେ ପାଣ୍ଡାଟି କ'ଣ ଗୋଟେ ଚୋବଉଛି ଆଉ ପୁରା ସେମ୍ ପୋଜିସନରେ ଅଛି, ରାଇଟ୍? ବଟ୍ ଏଇଠି ଆମେ ଦୁଇଟା ଚିତ୍ରକୁ ସେମ୍ କହିପାରିବା କି? ସେମ୍ କହିପାରିବା ନାହିଁ, କାହିଁକିନା ଯଦିଓ ତାଙ୍କର ଆକୃତି ସମାନ ଅଛି, ତାଙ୍କର କଣ୍ଟେଣ୍ଟସ୍ ଦୁଇଟା ସେମ୍ ଅଛି, ବଟ୍ ଆକାର ସମାନ ନାହିଁ, ତାଙ୍କର ସାଇଜ୍ is different. ବୁଝିପାରୁଛ? ସୋ ଇନ୍ ଜିଓମେଟ୍ରି ଯେତେବେଳେ ଦୁଇଟା ଫିଗରର ଆକୃତି ବା ସେପ୍ ସମାନ ଥାଇକି ସାଇଜ୍ରେ ଡିଫରେନ୍ସ ଥାଏ, ଆମେ ତାକୁ ସିମିଲାର ଫିଗର ବା ସାଦୃଶ୍ୟ ଚିତ୍ର ବୋଲି କହିଥାଉ। ସିମ୍ପଲ। ଆଉ ଗୋଟେ କଥା ମାର୍କ କର, ଲେଟ୍ସ ସେ ଏଇଟା ହେଉଛି ଫିଗର 1 ଆଉ ଏଇଟା ହେଉଛି ଫିଗର 2। ମୁଁ ଯଦି ଫିଗର 2କୁ ଏନଲାର୍ଜ କରିଦେବି ବା ଟିକେ ବଡ଼ କରିଦେବି, ତାହେଲେ ମୁଁ ଫିଗର 1 ପାଇପାରିବି। ସିମିଲାରଲି ଯଦି ଫିଗର 1କୁ ଟିକେ ଶ୍ରିଙ୍କ କରିଦେବି ବା ଟିକେ ରିଡ୍ୟୁସ୍ କରିଦେବି, ମୁଁ ଫିଗର 2 ପାଇପାରିବି, ହଁ କି ନାହିଁ? ସୋ ଏଇଠି ଆମେ କ'ଣ ଜାଣିଲେ, ଯଦି ଦୁଇଟା ସିମିଲାର ଫିଗର ଅଛି ତାହେଲେ ଗୋଟେ ଫିଗରକୁ ଆମେ ଏନଲାର୍ଜ କରିକି ବା ରିଡ୍ୟୁସ୍ କରିକି ସେକେଣ୍ଡ ଫିଗରଟିକୁ ପାଇପାରିବା। ବୁଝିହେଲା? ସୋ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ସମାନ ଆଉ ସଦୃଶ କହିଲେ କ'ଣ। What is the difference between same and similar? So next ଆମେ କ'ଣ ଜାଣିବା, ଜ୍ୟାମିତିରେ ଅନୁପାତ ଓ ସମାନୁପାତ ବା ratio and proportion in geometry. ତ ଏଥିରେ କ'ଣ ଅଛି ଦେଖ, ଏଥିରେ ଆମକୁ ଦୁଇଟା ଟ୍ରାଇଙ୍ଗଲ ବିଷୟରେ କହିଛି, triangle 1 and triangle 2, triangle 1 and triangle 2। Triangle 1ର ବେସ୍ ହେଉଛି B1 ଆଉ ଟ୍ରାଇଙ୍ଗଲ 2ର ବେସ୍ର ଲେନ୍ଥ ହେଉଛି B2। Similarly triangle 1ର height ହେଉଛି H1 ଆଉ ଟ୍ରାଇଙ୍ଗଲ 2ର ହାଇଟ୍ ହେଉଛି H2। ବୁଝିହେଲା? ତାହେଲେ ମୋତେ କୁହ ଟ୍ରାଇଙ୍ଗଲ 1ର ଏରିଆ, let's ସେ ଟ୍ରାଇଙ୍ଗଲ 1ର ଏରିଆକୁ ମୁଁ ଏମିତି ଡିନୋଟ୍ କରୁଛି, ଟ୍ରାଇଙ୍ଗଲ 1ର ଏରିଆ କ'ଣ ହେବ? Half B1 H1। Similarly triangle 2ର area କ'ଣ ହେବ? Half B2 H2, ହଁ କି ନାହିଁ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଟ୍ରାଇଙ୍ଗଲ ଏରିଆ ହିଁ ତ। ସୋ ଏବେ ମୋତେ କୁହ ଟ୍ରାଇଙ୍ଗଲ 1ର ଏରିଆ ଡିଭାଇଡେଡ୍ ବାଇ ଟ୍ରାଇଙ୍ଗଲ 2ର ଏରିଆ କ'ଣ ହେବ? Half B1 H1 divided by half B2 H2। Half half କଟି ଯାଉଛି, ତ ରହୁଛି କ'ଣ? B1 H1 divided by B2 H2। ବୁଝିହେଲା? ଏବେ ଦୁଇଟା କଣ୍ଡିସନ ଆସିବ। ଲେଟ୍ସ ସେ କଣ୍ଡିସନ 1ରେ ଟ୍ରାଇଙ୍ଗଲ 1ର base is equal to triangle 2ର base, ମାନେ B1 is equal to B2। ତାହେଲେ କ'ଣ ହେବ ଦେଖ, ଟ୍ରାଇଙ୍ଗଲ 1ର ଏରିଆ ଡିଭାଇଡେଡ୍ ବାଇ ଟ୍ରାଇଙ୍ଗଲ 2ର ଏରିଆ କ'ଣ ହେଇଯିବ? Simple H1 divided by H2, ହଁ କି ନାହିଁ? ଏଇଟା ହେଉଛି case number 1। Case number 2 same, case number 1ରେ ବେସ୍ ଇକ୍ୱାଲ୍ ହେଉଥିଲା, କେସ୍ ନମ୍ବର 2ରେ ଲେଟ୍ସ ସେ ଯଦି ମୁଁ ହାଇଟ୍କୁ ଇକ୍ୱାଲ୍ କରିଦେବି, H1 is equal to H2 କରିଦେଲି, ତାହେଲେ ଟ୍ରାଇଙ୍ଗଲ 1ର ଏରିଆ ଡିଭାଇଡେଡ୍ ବାଇ ଟ୍ରାଇଙ୍ଗଲ 2ର ଏରିଆ କ'ଣ ହେଇଯିବ? B1 divided by B2, ହଁ କି ନାହିଁ? ଏବେ ଏଇ ଜିନିଷକୁ ମୁଁ ଟିକେ ଏମ୍ଫାସାଇଜ୍ ଦେଇକି ୱାର୍ଡ଼ରେ ତୁମକୁ କହିବି, କାହିଁକିନା ଏଇଟା କାଫି ଇମ୍ପର୍ଟାଣ୍ଟ ଜିନିଷଟା ଯାହାକୁ ଆମେ ଫର୍ଦର ଏଇ ଚାପ୍ଟରରେ ବହୁତ ୟୁଜ୍ କରିବା। ସୋ ଆସିଗଲା ପଏଣ୍ଟସ୍ ଟୁ ରିମେମ୍ବର। ଏ ଦୁଇଟା ପଏଣ୍ଟ ଆମେ ଏବେ ହିଁ ଡିସ୍କସ୍ କଲେ। ପଏଣ୍ଟ ନମ୍ବର 1 ହେଉଛି ଯଦି ସମାନ ଉଚ୍ଚତା ବିଶିଷ୍ଟ ଦୁଇଟା ତ୍ରିଭୁଜ ଅଛି ତାହେଲେ ତାର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ।
ରାଇଟ୍? ସୋ ଯଦି ଦୁଇଟା ତ୍ରିଭୁଜ triangle 1 and triangle 2 ଅଛି, ଯାହାର h1 is equal to h2 ହେଉଛି, ତାହେଲେ triangle 1 ର area divided by triangle 2 ର area is equal to କ'ଣ? B1 by B2। ଅନୁରୂପ ଭୂମି ମାନେ triangle 1 ର ଅଛି ମାନେ ଉପରେ triangle 1 ର ବେସ୍ ରହିବ, triangle 2 ଅଛି ତଳେ ମାନେ triangle 2 ର ବେସ୍ ତଳେ ରହିବ, ରାଇଟ୍? ଅନୁରୂପ ଭୂମି ମାନେ ଏଇଆ। ପଏଣ୍ଟ ନମ୍ବର 2 ସିମିଲାର କ'ଣ କଲା? ଦୁଇଟା ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ ହେବ? ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ, right? So triangle 1 divided by triangle 2 is equal to h1 divided by h2। କୋଉ କେସ୍ରେ? ଯେତେବେଳେ b1 is equal to b2 ହେଉଛି। ବୁଝିହେଲା? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସବୁବେଳେ ମନେ ରଖିଥିବ, ଯଦି ଦୁଇଟା ବା ତାଠୁ ଅଧିକା, ଯଦି ଦୁଇଟା ବା ତହିଁରୁ ଅଧିକା ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ହେଲା, ତାହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ, ରାଇଟ୍? ମାନେ ଲେଟ୍ସ ସେ ଦୁଇଟା ଟ୍ରାଙ୍ଗେଲର ବେସ୍ ଗୋଟେ ସରଳ ରେଖା ଉପରେ ଅଛି। ଲେଟ୍ସ ସେ ଏ ଟ୍ରାଙ୍ଗେଲ ହେଉଛି ABC ଗୋଟେ ଟ୍ରାଙ୍ଗେଲ, ଆଉ ଗୋଟେ ଟ୍ରାଙ୍ଗେଲ ହେଉଛି ACD। So triangle ABC ର ଭୂମି କ'ଣ? BC। ଆଉ ଟ୍ରାଙ୍ଗେଲ ACD ର ଭୂମି କ'ଣ? CD। ଏଇ ଦୁଇଟା ଭୂମି କୋଉ ସରଳ ରେଖା ଉପରେ ଅଛନ୍ତି? BD ସରଳ ରେଖା ଉପରେ ଅଛନ୍ତି। ଆଉ ଦୁଇଟା ଟ୍ରାଙ୍ଗେଲର ଶୀର୍ଷବିନ୍ଦୁ କ'ଣ? A। Now let's say triangle ABC ର ଉଚ୍ଚତା ହେଉଛି h1 ଆଉ ଟ୍ରାଙ୍ଗେଲ ACD ର ଉଚ୍ଚତା ହେଉଛି h2। ତାହେଲେ ଏଇ ପଏଣ୍ଟ ଅନୁସାରେ କ'ଣ ହେଲା? H1 is equal to h2 ହେବ ହିଁ ହେବ। ବୁଝିହେଲା? କାହିଁକି ଦେଖ, ଗୋଟେ ଟ୍ରାଙ୍ଗେଲର ଉଚ୍ଚତା କ'ଣ? ଗୋଟେ ଟ୍ରାଙ୍ଗେଲର ଉଚ୍ଚତା ହେଉଛି ତାର ଶୀର୍ଷବିନ୍ଦୁ ଏବଂ ଭୂମି ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବା ସର୍ଟେଷ୍ଟ ଡିଷ୍ଟାନ୍ସ, ଯେଉଁଟାକି ପରପେଣ୍ଡିକୁଲାର ହେଲେ ହିଁ ଆସିବ, ସେଇଟା ହିଁ ହେଉଛି ଟ୍ରାଙ୍ଗେଲର ଉଚ୍ଚତା। ଆଉ ଦୁଇଟା କେସ୍ରେ ଯେହେତୁ ଭୂମି ଗୋଟେ ହିଁ ସରଳରେଖା ଉପରେ ଅଛି ଆଉ ତା ସହିତ ଶୀର୍ଷବିନ୍ଦୁ ଗୋଟେ ଏବଂ ଅଭିନ୍ନ ଅଛି, ହାଇଟ୍ ସେମ୍ ରହିବ ହିଁ ରହିବ। ଏବେ ଦେଖିବା ପଏଣ୍ଟସ୍ ରିମେମ୍ବର ପଏଣ୍ଟ ନମ୍ବର 4 କ'ଣ କହିଲା? ଗୋଟେ ତ୍ରିଭୁଜର ଗୋଟେ ବାହୁ ସହିତ ସମାନ୍ତର ଗୋଟେ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଡିଫରେଣ୍ଟ ପଏଣ୍ଟରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି, ରାଇଟ୍? ସୋ let's ସେ ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲ ABC। ଏହାର ବାହୁ BC କୁ ପାରାଲେଲ କରିକି ଗୋଟେ ଲାଇନ୍ ଯାଇଛି L, ଯିଏକି AB ଆଉ AC intersect କରୁଛି X ଆଉ Y ରେ କଲା। ତ according to this point, AX divided by BX is equal to AY divided by CY ହେବ। ମାନେ ଏଇ ଲାଇନଟି ଏ ଟ୍ରାଙ୍ଗେଲର ଏଇ ଦୁଇଟା ବାହୁକୁ ସମାନୁପାତରେ ବିଭାଜନ କରିବ, ରାଇଟ୍? ଏଇଟା ହିଁ ହେଉଛି ଉପପାଦ୍ୟ 1, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ବହୁତ ଭଲସେ ବୁଝିବା, ବହୁତ ଭଲସେ ପ୍ରୁଫ୍ କରିବା, ରାଇଟ୍? କାହା ହେଲ୍ପରେ ପ୍ରୁଫ୍ କରିବା? ଯେଉଁ ଆମେ ପଏଣ୍ଟସ୍ ରିମେମ୍ବରରେ ତିନିଟା ପଏଣ୍ଟ କହିଲେ, ତାକୁ ହିଁ ବେସ୍ କରିକି ଆମେ ଉପପାଦ୍ୟ 1କୁ ବହୁତ ଭଲସେ ପ୍ରୁଫ୍ କରିବା। ସୋ ଏଇଟା ହିଁ ଥିଲା ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ ମାନେ ଉପପାଦ୍ୟ 1କୁ ବୁଝିବା ଓ ପ୍ରୁଫ୍ କରିବା। Thank you for watching and see you in the next one.